ନମସ୍କାର, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୁନୈନା ଭକ୍ତି ଜିଜ୍ଞାସାର ଆଉ ଏକ ନୂଆ ଅଧ୍ୟାୟକୁ। ଆଜି ମୋ ମନର ଜିଜ୍ଞାସା ଦୂର କରିବା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ରବୀନ୍ଦ୍ର ମହାନ୍ତି ସାର୍। ସାର୍ ନମସ୍କାର, ସ୍ୱାଗତ ଜଣାଉଛି ଆପଣଙ୍କୁ।
ନମସ୍କାର, ନମସ୍କାର।
ଆଜିର ପ୍ରଶ୍ନ ମହାପ୍ରଭୁଙ୍କୁ ନେଇକି। ଆଜିର ଜିଜ୍ଞାସା ହେଉଛି, ପ୍ରଭୁଙ୍କର ବିଗ୍ରହ କାହିଁକି ଦାରୁରେ ପ୍ରସ୍ତୁତ ହେଇଥାଏ?
ପ୍ରଭୁ ହେଉଛନ୍ତି ଦାରୁ ଦିଅଁ, ଦାରୁ ବ୍ରହ୍ମ। ଦାରୁ ବ୍ରହ୍ମ ଅର୍ଥ ଦାରୁ ଭିତରେ ବ୍ରହ୍ମ। ଦାରୁ ବ୍ରହ୍ମ। ତ ଭଗବାନ ଜଗନ୍ନାଥଙ୍କ ବିଗ୍ରହ କାହିଁକି ଦାରୁରେ ତିଆରି? ସମସ୍ତ ଦିଅଁ ଦେବତାଙ୍କ ବିଗ୍ରହ କିଏ ଧାତୁରେ ତିଆରି, କିଏ ପଥରରେ ତିଆରି, କିଏ ସୁନାରେ ତିଆରି, କିଏ ରୂପାରେ ତିଆରି, ଏମିତି ବିଭିନ୍ନ ଧାତୁରେ ନିର୍ମିତ। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ବିଗ୍ରହ ଦାରୁରେ ନିର୍ମିତ କାହିଁକି ନା ଆମ ଜଗନ୍ନାଥ ସଂସ୍କୃତି ହେଉଛି ଶବର ସମ୍ପ୍ରଦାୟର ସଂସ୍କୃତି। ସତ୍ୟଯୁଗରେ ଶବରରାଜ ବିଶ୍ୱାବସୁଙ୍କ ଦ୍ୱାରା ନୀଳାଚଳ ପର୍ବତରେ ବା ନୀଳ ସୁନ୍ଦର ପର୍ବତରେ ଗୁପ୍ତରେ ନୀଳମାଧବ ରୂପରେ ଭଗବାନ ପୂଜା ପାଉଥିଲେ। ଏହି ଶବରମାନଙ୍କର ବିଶ୍ୱାସ ଯେ ବୃକ୍ଷ ହେଉଛି ସୃଷ୍ଟିର ମୂଳାଧାର। ବୃକ୍ଷ ଭିତରେ ଶବରମାନେ ବ୍ରହ୍ମଙ୍କୁ ପ୍ରାପ୍ତ ହୁଅନ୍ତି ବା ବ୍ରହ୍ମଙ୍କର ସନ୍ଧାନ ପାଆନ୍ତି। ତେଣୁ ସେ ବୃକ୍ଷକୁ ବ୍ରହ୍ମ ବୋଲି ପୂଜା କରନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ପରବର୍ତ୍ତୀ ସମୟରେ ଯେତେବେଳେ ଜଗନ୍ନାଥ କଳିଯୁଗରେ ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠା ହେଲେ, ସେତେବେଳେ ତାଙ୍କୁ ଦାରୁ ଭିତରେ ବ୍ରହ୍ମକୁ ସଂସ୍ଥାପନ କରାଗଲା, ଯାହାଫଳରେ ତାଙ୍କ ନାଁ ହେଲା ଦାରୁ ବ୍ରହ୍ମ। ହେଲା ସତ୍ୟଯୁଗର କଥା। ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ପ୍ରଭୁ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ। ସୀତାଙ୍କୁ ପାଇବା ପାଇଁ ସୁଗ୍ରୀବ ସହିତ ମୈତ୍ରତା କଲେ ଏବଂ ବାଳିକୁ ବିନାଶ କଲେ। ଯେତେବେଳେ ବାଳିକୁ ବିନାଶ କରିଦେଲେ, ଗୋଟେ ଅର୍ଦ୍ଧଚନ୍ଦ୍ର ଶର ମାରିଛନ୍ତି, ବାଳି ପଡ଼ିଛି ତଳେ। ବାଳି ହାତ ଯୋଡ଼ିଲା, କହିଲା, ପ୍ରଭୁ ମୋର କ'ଣ ଅପରାଧ ହେଲା, ଆପଣ ମୋତେ କାହିଁକି ମାରିଲେ? ଆମେ ତ ଭାଇ ଭାଇ ଭିତରେ ଝଗଡ଼ା ଲାଗିଥିଲୁ। ତୃତୀୟ ପକ୍ଷ ହିସାବରେ ଆପଣ ଆମର କଳିକୁ ସମାଧାନ କରିବା ହେଉଛି ଆପଣଙ୍କର କର୍ତ୍ତବ୍ୟ। ତା ନ କରି ବିନା ଅପରାଧରେ ମୋତେ କାହିଁକି ମାରିଲେ? କିନ୍ତୁ ଏଥିପାଇଁ ମୁଁ ଆପଣଙ୍କୁ ଦାୟୀ କରୁନାହିଁ, ଦାୟୀ ଆଉ ଜଣେ। ସେ କିଏ ନା ଆପଣ ଯେଉଁ ବୃକ୍ଷର ପୃଷ୍ଠଭାଗରେ ଲୁଚି ରହି ମୋତେ ଶରସନ୍ଧାନ କଲେ, ସେ ବୃକ୍ଷଟା ହେଉଛି ଦାୟୀ। ଆଉ ସେ ବୃକ୍ଷ ହେଉଛି ନିମକ ହାରାମ ବେଇମାନ, ମୋରି ଖାଇ ମୋରି ସହିତ ବେଇମାନି କଲା। ଆମ ଶାସ୍ତ୍ର କୁହନ୍ତି ନା ଗାଉଁଲି କଥା, ଯାହାର ଖାଇବ ଲୁଣ ନ କରିଲେ କାମ, ଆମ ଦେଶ କହିଥାନ୍ତି ନିମକ ହାରାମ। ସେ ବୃକ୍ଷ କିଏ, କାହିଁକି ବେଇମାନି କଲା ନା ସେ ବୃକ୍ଷ ହେଉଛି ଅମୃତ ସଖ, ସେ ବୃକ୍ଷର ନାଁ। ଏ ବୃକ୍ଷ ବାଳି ଆଣିଥିଲା କେଉଁଠୁ ନା ଯେତେବେଳେ ପାତାଳ ରାଜ୍ୟକୁ ଜୟ କଲା ବାଳି, ନାଗରାଜ ଅନନ୍ତ କହିଲେ, ହେ ବାଳି, ତମେ ପାତାଳପୁରରୁ କ'ଣ ନେବା ପାଇଁ ଚାହୁଁଛ ନିଅ। ବାଳି ଦେଖିଲା ଗୋଟିଏ ଅଲୌକିକ ବୃକ୍ଷଟି ତା ଚତୁଃପାର୍ଶ୍ୱ ଅମୃତମୟ ଜ୍ୟୋତି ଶିଖା ପ୍ରକାଶ ପାଉଛି। ତେଣୁ ବାଳି କହିଲା, ମୋତେ ଏଇ ଗଛଟାକୁ ଦିଅ। ନାଗରାଜ ଅନନ୍ତ କହିଲେ, ନା, ସେ ଗଛକୁ ମୁଁ ଦେଇପାରିବିନି। ସେ ହେଉଛି ଦୈବୀ ବୃକ୍ଷ, ତମେ ଯଦି ତାକୁ ପୁତ୍ର ସ୍ନେହରେ ନେଇପାରିବ ନିଅ। ତେଣୁ ବାଳି ସେଦିନ ପୁତ୍ର ସ୍ନେହ ଦେଇକି, ପିତୃତ୍ୱର ମମତା ଦେଇକରି ପୁତ୍ରବତ ତାକୁ ଗ୍ରହଣ କରି ଋଷ୍ୟମୁଖ ପର୍ବତର ପାଦଦେଶରେ ରୋପଣ କରିକି ତାକୁ ପାଣି ପବନ ଦେଇକି ବଢ଼େଇଥିଲା। କିନ୍ତୁ ଆଜି ସେଇ ବୃକ୍ଷଟା ବେଇମାନି କଲା। ତେଣୁ କହିଲା, ପ୍ରଭୁ ଏ ବୃକ୍ଷକୁ ମୁଁ ଅଭିଶାପ ଦେଉଛି, ଆର ଅମୃତ ରସଟା ତିକ୍ତର ହେଇଯିବ, ପିତା ହେଇଯିବ। ତେଣୁ ସାଙ୍ଗେ ସାଙ୍ଗେ ତିକ୍ତ ହେଇଗଲା। ତେଣୁ ସେ ବୃକ୍ଷଟା ହାତ ଯୋଡ଼ିକି ପ୍ରଭୁ ରାମଚନ୍ଦ୍ରକୁ କହିଲା, ପ୍ରଭୁ ମୋର କ'ଣ ଏଥିରେ ଦୋଷ, ମୋର କ'ଣ ଭୁଲ ହେଲା, ମୋର ଅମୃତମୟ ରସଟା କାହିଁକି ତିକ୍ତ ହେଇଗଲା, ମୁଁ କ'ଣ କରିବି?
ଭୁଲ ରହିଲା,
ପ୍ରଭୁ କହିଲେ, ରେ ବୃକ୍ଷ, ତୁ ମନ ଊଣା କର ନା, କଳିଯୁଗରେ ମୁଁ ହେବି ଦାରୁ ବ୍ରହ୍ମ, ତୋରି ବୃକ୍ଷରେ, ତୋରି କାଠରେ, ତୋରି ଭିତରେ ମୁଁ ସଂସ୍ଥାପିତ ହେବି, ଲୋକମାନେ ମୋତେ କହିବେ ଦାରୁ ବ୍ରହ୍ମ। ତୃତୀୟ ଗଲା ଦ୍ୱାପର ଆସିଲା। ଦ୍ୱାପରରେ ଯେତେବେଳେ କୃଷ୍ଣଙ୍କର ଦେହାବସାନ ସମୟ ହେଲା, ପାଣ୍ଡବମାନେ 7 ରାତି 7 ଦିନ ଜୁଇ ପଡ଼ିଲେ, ସବୁ ପଡ଼ିଗଲା, କିନ୍ତୁ ଅପଡ଼ା ପିଣ୍ଡଟା ବଞ୍ଚିବାରୁ ତାକୁ ମହୋଦଧିରେ ଭସେଇ ଦେଲେ। ପରବର୍ତ୍ତୀ ସମୟରେ ଦାରୁ ହେଇକରି ମହୋଦଧିରେ ଭାସି ଆସିଲା। ଇନ୍ଦ୍ରଦ୍ୟୁମ୍ନ ଆଣିକି ତାକୁ ରତ୍ନବେଦୀରେ ପ୍ରତିଷ୍ଠା କରି ପୂଜା କରାଇଲେ। ତେଣୁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଦାରୁ ବ୍ରହ୍ମ।
ବହୁତ ବହୁତ ଧନ୍ୟବାଦ ସାର୍, ଆଜିର ଜିଜ୍ଞାସା ଦୂର କରିଥିବାରୁ। ମୋର ଜିଜ୍ଞାସା ଯେମିତି ଦୂର ହେଇଛି, ଆପଣମାନେ ବି ପ୍ରଭୁଙ୍କ ବିଷୟରେ ଜାଣିଲେ। ତ ପୁଣି କିଛି ନୂଆ ଜିଜ୍ଞାସା ନେଇକି ଆପଣଙ୍କ ପାଖରେ ମୁଁ ପହଞ୍ଚିବି ଭକ୍ତି ଜିଜ୍ଞାସା ଶୋ ମାଧ୍ୟମରେ। ଆଜି ସମୟ ହେଇଯାଇଛି ଆପଣଙ୍କ ଠାରୁ ବିଦାୟ ନେବା ପାଇଁ। ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।